ଓଡ଼ିଶା ବଜେଟ୍ 2024କୁ ସ୍ୱାଗତ କରୁଛି ମୁଁ ମୋନିକା। ଆଉ ମାତ୍ର କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାକୁ ପ୍ରବେଶ କରିଛନ୍ତି। ଆଉ ଅଳ୍ପ ସମୟର ଅପେକ୍ଷା, କାରଣ ଅର୍ଥ ବିଭାଗ ତାଙ୍କ ପାଖରେ ଅଛି, ଗୁରୁତ୍ୱପୂର୍ଣ୍ଣ ବିଭାଗ। ତେଣୁକରି ବିଭାଗରୁ କେତେ ଆଲଟମେଣ୍ଟ କେଉଁ କ୍ଷେତ୍ରକୁ କିଭଳି କରାଯାଉଛି ଏବଂ ସବୁଠୁ ବଡ଼ କଥା, ନୂଆ ସରକାର ନୂଆ ଆଶା, ଲୋକଙ୍କର ଅନେକ ଆଶା ଯୋଡ଼ି ହୋଇ ରହିଛି ସରକାରଙ୍କ ସହିତ। କାରଣ ମୌଳିକ ସୁବିଧା ସୁଯୋଗ ଯେମିତିକି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମହିଳା ସଶକ୍ତିକରଣ, ମହିଳା ବିକାଶ, କେଉଁ କେଉଁ କ୍ଷେତ୍ରକୁ କେତେ ରାଜ୍ୟ ବଜେଟରେ କ'ଣ ମିଳୁଛି ଏବଂ ଯେହେତୁ କୃଷିଭିତ୍ତିକ ରାଜ୍ୟ ଓଡ଼ିଶା, କୃଷି ପାଇଁ ସମସ୍ତଙ୍କର ଆଶା ରହିଛି ଯେ କେତେ ରହୁଛି ଆଲଟମେଣ୍ଟ ଏବଂ ଖାସ କରିକି ଏମ୍ଏସ୍ପି। ପୂର୍ବ ସରକାର ଏମ୍ଏସ୍ପି 2700 ଥିଲା, ଆଶା କରାଯାଉଥିଲା ଏମ୍ଏସ୍ପିରେ ବୃଦ୍ଧି କରାଯାଉ। ଚାଷୀମାନେ ଲଗାତାର ଡିମାଣ୍ଡ କରିଥିଲେ, ଦାବି ରଖିଥିଲେ, ଉପସ୍ଥାପନ କରିଥିଲେ। ତେଣୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କାକୁ ବୃଦ୍ଧି କରାଯିବାକୁ ଯେଉଁ ପ୍ରତିଶ୍ରୁତି ଦିଆଯାଉଛି, ତା ଉପରେ ସମସ୍ତଙ୍କ ନଜର ରହୁଛି। ନିଶ୍ଚିତ ଭାବରେ ଇଏ ଆଲଟମେଣ୍ଟ ହେଲେ ଚାଷୀ ସିଧାସଳଖ ବେନିଫିସିଆରୀ ସୁବିଧା ପାଇପାରିବେ। ବୋନସ୍ ବୃଦ୍ଧି କରି ଏମ୍ଏସ୍ପିକୁ 3100 କରାଯିବ। ଚାଷୀମାନଙ୍କର ଲଗାତାର ଏଇ ଡିମାଣ୍ଡ ରହୁଥିଲା ଯେ ଏମ୍ଏସ୍ପିକୁ ବୃଦ୍ଧି କରାଯାଉ, ଯାହାଫଳରେ ଚାଷୀ ଟିକେ ଲାଭବାନ ହୋଇପାରିବେ। ମଣ୍ଡିରେ ଯେଉଁ ସମସ୍ୟା ଚାଲିଛି ସେଥିରୁ ଟିକେ ଦୂରୀକରଣ କରାଯିବ। ଛତିଶଗଡ଼ ମଡେଲରେ ଚାଷୀଙ୍କୁ ଫାଇଦା ମିଳିପାରେ। ଛତିଶଗଡ଼ ମଡେଲ ଯାହା ଆପ୍ଲାଏ କରାଯାଇଛି, ଛତିଶଗଡ଼ ସରକାର ଯେଉଁ ମଡେଲକୁ ଆପ୍ଲାଏ କରିଛନ୍ତି, ତାହା ରାଜ୍ୟ ଓଡ଼ିଶାରେ ଲାଗୁ ହେବ କି? ସେଥିରୁ କିଛି ଓଡ଼ିଶା ଫାଇଦା ପାଇବ କି? ଏବଂ ପୂର୍ବରୁ ଏମ୍ଏସ୍ପି 2300 ଟଙ୍କାକୁ ବୃଦ୍ଧି କରିଛି କେନ୍ଦ୍ର, 2700 ଟଙ୍କା ପରେ ବର୍ତ୍ତମାନ 3100 ଟଙ୍କା ପାଇଁ ଆଶା ରହିଛି। ନିଶ୍ଚିତ ଭାବରେ ଏମ୍ଏସ୍ପି ଗୋଟେ ବଡ଼, ଯେଉଁଥିରୁ ସିଧାସଳଖ ଚାଷୀ ଉପକୃତ ହୋଇପାରିବେ ଏବଂ ମଣ୍ଡି ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଛି, ସେଥିରେ କିଛି ଦୂରୀକରଣ ହୋଇପାରିବ କି? ଜଳସେଚନ ତାହା ମଧ୍ୟ ଗୋଟେ ବଡ଼ ସମସ୍ୟା ରହୁଛି, ଶୀତଳ ଭଣ୍ଡାର ସେଥିରେ ମଧ୍ୟ ବଡ଼ ସମସ୍ୟା ରହୁଛି। ଏସବୁ କିଛି ଦୂରୀକରଣ କରାଯାଇପାରିବ କି? ଏଥିରେ କିଛି ଆଲୋକେସନ ରହିବ କି ବଜେଟରେ? ଏବଂ କାଳିଆ ଯେଉଁଟାକି ପୂର୍ବ ସରକାରରୁ ଲାଗୁ କରାଯାଇଥିଲା, ବର୍ତ୍ତମାନ ଏହାର ଭବିଷ୍ୟତକୁ ନେଇ ପ୍ରଶ୍ନ ଯେ କାଳିଆ ଯୋଜନା ପରବର୍ତ୍ତୀ ପର୍ଯ୍ୟାୟରେ ସେ ସୁବିଧାରେ କିଛି ଫଣ୍ଡିଂ କରାଯିବ କି? ଲୋକେ ସେଥିରେ ଉପକୃତ ହେବେ କି? ବାର୍ଷିକ 4000 ଟଙ୍କା ଚାଷୀ ପାଉଛନ୍ତି କାଳିଆ ଯୋଜନାରେ। ତେଣୁକରି କାଳିଆ ଯୋଜନାର ଭବିଷ୍ୟତକୁ ନେଇ ବର୍ତ୍ତମାନ ପ୍ରଶ୍ନ, କେତେ ଏଥିରେ ଫଣ୍ଡିଂ କରାଯାଉଛି? ଉଭୟ ରବି ଏବଂ ଖରିଫ ଫସଲରେ କାଳିଆ ଦ୍ୱାରା ସହାୟତା ପାଇପାରୁଛନ୍ତି। ଇଏ ଗୋଟେ ବଡ଼ କାଳିଆ କ୍ଷେତ୍ରରେ ଯେଉଁ ଦେଖିବା ଲୋକଙ୍କୁ ସୁବିଧା ମିଳୁଛି ଏବଂ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି। ତେଣୁ 2018ରେ ଆରମ୍ଭ ହୋଇଥିଲା କାଳିଆ ଯୋଜନା। ଏ ଯୋଜନାରେ ଏକାଧିକ ଭାଗ ଲାଭ ପାଇଛନ୍ତି, ଏକାଧିକ ଚାଷୀ ଲାଭ ପାଇଛନ୍ତି ଏବଂ ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ସେମାନେ ଉପକୃତ ହୋଇପାରିଛନ୍ତି। 45,67,524 କ୍ଷୁଦ୍ର ଚାଷୀ, ନାମକୁ ମାତ୍ର ଚାଷୀଙ୍କୁ ଏହି ସହାୟତା ମିଳିପାରୁଥିଲା। ତେଣୁ ଏହାର ଭବିଷ୍ୟତ କ'ଣ ହେବ, ନିଶ୍ଚିତ ଭାବରେ ତାକୁ ନେଇକି କେତେ ଫଣ୍ଡିଂ ରହୁଛି ଏବଂ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ କେତେ ଚାଷୀଙ୍କୁ ଲାଭ ମିଳୁଛି, କାଳିଆ ଯୋଜନା ଆଉ ବୃଦ୍ଧି କରାଯାଉଛି କି, ଏ ଆଶା ମଧ୍ୟ ରହୁଛି ମୋହନ ସରକାରଙ୍କ ଠାରୁ।